ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 456 ଜଣ ନୂଆ ଆକ୍ରାନ୍ତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 456 ରହିଛି ଗତ 24 ଘଣ୍ଟା ଭିତରେ। ଗତ କିଛି ଦିନ ଧରି ଆମେ ଦେଖୁଛୁ, 2 ଜୁଲାଇରୁ ଲଗାତାର ଭାବରେ 500 ଅତିକ୍ରମ କରିଥିଲା 2 ଜୁଲାଇରେ ଯେଉଁ ପରୀକ୍ଷା କରାଯାଇଥିଲା ବା 3 ଜୁଲାଇରେ ଆସିଥିବା ରିପୋର୍ଟ, ଏବଂ ଗତ 2 ଦିନ ଧରି 495, 469 ଥିଲା ଏବଂ ଆଜି 456 ଜଣ ଅଛନ୍ତି। ସଙ୍ଗରୋଧ ଅଞ୍ଚଳରୁ 309 ଅଛନ୍ତି, ସ୍ଥାନୀୟ ଅଞ୍ଚଳରୁ 147 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲୋକ ଚିହ୍ନଟ ହେବା ବା 147 ଜଣ ଚିହ୍ନଟ ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ ହୋଇଛି। ରାଜ୍ୟରେ 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 309 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 147 ଜଣ ଆସିଥିବା ବର୍ତ୍ତମାନ ସମୟରେ ସୂଚନା ପ୍ରକାଶ ପାଇଛି। ତ ରାଜ୍ୟରେ ପ୍ରତିଦିନ 400ରୁ ଅଧିକ ଆକ୍ରାନ୍ତ ଆସୁଛନ୍ତି। ଆମେ ଦେଖିଥିଲେ 1 ଜୁଲାଇରେ ଯେଉଁ ପରୀକ୍ଷା କରାଯାଇଥିଲା ବା 2 ଜୁଲାଇରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ 229 ଥିଲା ଏବଂ ତାପରେ 3 ଜୁଲାଇରେ 561, 4 ଜୁଲାଇରେ 495, ଗତକାଲି 5 ଜୁଲାଇରେ ଆସିଥିଲା 469 ଏବଂ ଆଜି 456 ଜଣ ନୂଆ ଆକ୍ରାନ୍ତ ଆସିଥିବା ସୂଚନା ଆସୁଛି। ତ 147ଟି ସ୍ଥାନୀୟ ସଂକ୍ରମଣ ମଧ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 166 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହା ଚିନ୍ତାଜନକ ବିଷୟ। ଗଞ୍ଜାମରେ ବିଭିନ୍ନ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳ ନଜର ରଖିଛନ୍ତି, ଅନେକ କଟକଣା ଜାରି କରାଯାଉଛି, କିନ୍ତୁ ଗଞ୍ଜାମରେ ଅଟକିବାର ନାଁ ନେଉନି କରୋନା ଭୂତାଣୁ। 166ରେ ପହଞ୍ଚିଲାଣି। ନା କେଉଁ ନା କେଉଁଠି ଗଞ୍ଜାମ ମଡେଲକୁ ନେଇ କିଛି ବ୍ୟକ୍ତି ପ୍ରଶ୍ନ ମଧ୍ୟ ଉଠାଇଲେଣି ଯେ ଗଞ୍ଜାମରେ କୋଭିଡ ପରିଚାଳନା ଠିକ୍ରେ କରାଯାଉଛି କି ନାହିଁ। ଗଞ୍ଜାମରେ ଗତ 24 ଘଣ୍ଟା ଭିତରେ 166 ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ ଯାଜପୁରରେ 57 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରୁଛି କରୋନା। ବରଗଡ଼ରେ 33 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 13 ଜଣ ଆସିଛନ୍ତି, ଜଗତସିଂହପୁରରୁ 23 ଜଣ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ତଥ୍ୟ ଦିଆଯାଇଛି, 24ଟି ଜିଲ୍ଲାରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି ବର୍ତ୍ତମାନ ସମୟରେ 456 ଜଣ। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 14, ବରଗଡ଼ରୁ 33, ଭଦ୍ରକରୁ 12, ବଲାଙ୍ଗୀରରୁ 6, କଟକରୁ 13, ଢେଙ୍କାନାଳରୁ 1, ଗଜପତିରୁ 1, ଗଞ୍ଜାମରୁ 166 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 23, ଯାଜପୁରରୁ 57, କଳାହାଣ୍ଡିରୁ 1, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 5, କେଉଁଝରରୁ 2, ଖୋର୍ଦ୍ଧାରୁ 21, କୋରାପୁଟରୁ 10, ମୟୂରଭଞ୍ଜରୁ 8, ନବରଙ୍ଗପୁରରୁ 24। ତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠାରେ କାୟା ବିସ୍ତାର କଲାଣି। କାରଣ ଏ ତଥ୍ୟ ଆସୁଛି, ନବରଙ୍ଗପୁରରୁ କେବଳ 24 ଜଣ, ବରଗଡ଼ରୁ ସେପଟେ ପଶ୍ଚିମ ଓଡ଼ିଶାରୁ 33 ଜଣ, ଏପଟେ ନୟାଗଡ଼ରୁ 4, ପୁରୀରୁ 3, ରାୟଗଡ଼ାରୁ 13 ଜଣ, ସମ୍ବଲପୁରରୁ 15 ଜଣ ଏବଂ ସୁନ୍ଦରଗଡ଼ରୁ 20 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ଏହି 24 ଘଣ୍ଟା ଭିତରେ 290 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 2,97,234 ଜଣଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଇଛି। ତା ଭିତରୁ 9526 ଜଣ ପଜିଟିଭ୍ ଅଛନ୍ତି। ପଜିଟିଭ୍ ଥିବାବେଳେ ରିକଭର କରିଛନ୍ତି 6224 ଜଣ ଏବଂ ଆକ୍ଟିଭ୍ କେସ୍ ରହିଛି 3254। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦୁଇଟି ଜିନିଷ ଉଦ୍ବେଗଜନକ, ଯାହା ଏ ଯେଉଁ ଆଜି ରିପୋର୍ଟ ଆସିଛି, ରିପୋର୍ଟକୁ ଅନୁସନ୍ଧାନ କଲେ ଆପଣ ଦୁଇଟି ପଏଣ୍ଟ ବିଷୟରେ ତର୍ଜମା କରିବାର ଆବଶ୍ୟକତା ଆସୁଛି। ଗୋଟିଏ ହେଉଛି, ଆମେ ପ୍ରତିଦିନ ପୂର୍ବରୁ ଦେଖୁଥିଲୁ ଯେତିକି ଲୋକ ପଜିଟିଭ୍ ଆସୁଥିଲେ ତାଠୁ ଅଧିକ ଲୋକ ସୁସ୍ଥ ହୋଇଯାଉଥିଲେ, କିନ୍ତୁ ଆଜି ଆପଣ ଦେଖିବେ ବ୍ୟତିକ୍ରମ ଆସିଗଲାଣି ଗତ କିଛି ଦିନ ଧରି ଯେ 456 ନୂଆ ପଜିଟିଭ୍ କେସ୍ ଆସିଛି, କିନ୍ତୁ 24 ଘଣ୍ଟା ଭିତରେ 290 ଜଣ ମାତ୍ର ଭଲ ହୋଇଛନ୍ତି। ଅର୍ଥାତ୍ ସୁସ୍ଥ ହୋଇ ଘରକୁ ଫେରିବା ଅପେକ୍ଷା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ବେଡ୍ର ଅଭାବ ଦେଖାଦେଇପାରେ ଭବିଷ୍ୟତରେ, ଇଏ ଗୋଟେ ଆଶଙ୍କା ଆସୁଛି। ଦ୍ୱିତୀୟ କଥା ଆସୁଛି ଗଞ୍ଜାମ ଜିଲ୍ଲାକୁ ନେଇ। ଗଞ୍ଜାମ ଜିଲ୍ଲାରେ 166 ଆକ୍ରାନ୍ତ।
ଗୋଟିଏ ସମୟ ଥିଲା, ସାରା ରାଜ୍ୟରୁ ଯେତେବେଳେ 166 ଆକ୍ରାନ୍ତ ଆସୁଥିଲା, ସେତେବେଳେ ଚିନ୍ତା ପ୍ରକାଶ ପାଉଥିଲା। ଏବେ କିନ୍ତୁ ଗଞ୍ଜାମ ଜିଲ୍ଲାରୁ ହିଁ କେବଳ ଗୋଟିଏ ଜିଲ୍ଲାରୁ 166 ଜଣ ଆସିଲେଣି। ତ ଗଞ୍ଜାମ ପାଇଁ ଯେଉଁ ମଡେଲ ତିଆରି କରାଯାଇଛି, ତା କେଉଁଠି ନା କେଉଁଠି ଗୋଟେ ବିଫଳ ହେଉଛି, ଏନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଉଠିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେ ଚେଷ୍ଟା କଲେ ବି ସଂଖ୍ୟାକୁ ମଧ୍ୟ ରୋକାଯାଇ ପାରୁନି। ଆଜି 456 ପଜିଟିଭ ଆସିଛି ଏବଂ 6 ଦିନ ଭିତରେ ରାଜ୍ୟରେ ପାଖାପାଖି 2461ଟି ପଜିଟିଭ ଆସିଲାଣି ଏବଂ 6 ଦିନରେ ସୁସ୍ଥ ହୋଇଛନ୍ତି 1035। ଏବଂ ଲଗାତାର ଆପଣ ଦେଖନ୍ତୁ, 400 ଏବଭ 3 ଦିନ ହେଲା ରହୁଛି। ପୂର୍ବରୁ ମଧ୍ୟ 561 ପଜିଟିଭ ଆସିଥିଲା, ଆଜି 456। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ କଥା ଯେ 147ଟି ଆଜି ମଧ୍ୟ ଲୋକାଲ କେସ୍ ବାହାରିଛି। ଯଦି ଆପଣ ଦେଖିବେ, ଏଇ ଜୁଲାଇ ମାସରେ ଅଧିକ ଲୋକାଲ କେସ୍ ମଧ୍ୟ ବାହାରୁଛି, ପ୍ରତ୍ୟେକ ଦିନ 100 ଉପରେ ରହୁଛି। ଯଦି ଆପଣ 6 ଦିନରେ ଦେଖିବେ, ଲୋକାଲ କେସ୍ ପାଖାପାଖି 641 ରହୁଛି। ପ୍ରକୃତରେ ଏକୁ ନେଇ ମଧ୍ୟ ଅନେକ ସମୟରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସୁଦ୍ଧା ମଧ୍ୟ 10,000 ଛୁଇଁବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ପଜିଟିଭଙ୍କ ସଂଖ୍ୟା 9526 ରହିଲାଣି, ସେଥିମଧ୍ୟରୁ 6224 ସୁସ୍ଥ ହୋଇଛନ୍ତି। ଆକ୍ଟିଭ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି। ଆକ୍ଟିଭ ବର୍ତ୍ତମାନ ଯଦି ଦେଖିବେ 3254। ଏବଂ ଟେଷ୍ଟିଂ ପାର୍ଟ ଉପରେ ଯଦି ଦେଖିବେ, ଆଜି ଅପେକ୍ଷାକୃତ ଟିକେ କମିଯାଇଛି, 5000 ଟେଷ୍ଟ ହୁଏ, ଆଜି ମଧ୍ୟ 4000 ସମଥିଙ୍ଗ ଟେଷ୍ଟ ହେଇଛି ଏବଂ 2,97,000 ପ୍ଲସ୍ ମଧ୍ୟ ରାଜ୍ୟରେ ଟେଷ୍ଟ ହେଲାଣି। ତେଣୁ କିଭଳି ଭାବରେ ସଂଖ୍ୟା ରୋକାଯାଇପାରିବ, ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଗଞ୍ଜାମ ବର୍ତ୍ତମାନ ସବୁଠୁ ଅଧିକ ଚିନ୍ତା ବ୍ୟକ୍ତ କରୁଛି। ଗଞ୍ଜାମ ପାଇଁ ଯେତେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଛି, ଯେତେ ଆଇଏଏସ୍ ଅଫିସରକୁ, ଯେତେ ଓଏଏସ୍ ଅଫିସରଙ୍କୁ ଦିଆଯାଉଛି ଦାୟିତ୍ୱ, ସେମାନେ ବିଭିନ୍ନ ବ୍ଲକ ୱାଇଜ ରହିବେ, ମନିଟରିଂ କରିବେ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ, କିନ୍ତୁ ସେଭଳି କିଛି ସଫଳ ହେଉନି ବର୍ତ୍ତମାନ ଗଞ୍ଜାମରେ। ଆଜି ଦେଖନ୍ତୁ, ଗଞ୍ଜାମରେ 166ଟି ପଜିଟିଭ, ଅଧିକ ଆକ୍ଟିଭଙ୍କ ସଂଖ୍ୟା ରହୁଛି। ପାଖାପାଖି ଗଞ୍ଜାମରେ 2200 ବର୍ତ୍ତମାନ ଛୁଇଁଲାଣି ପଜିଟିଭଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି ଗଞ୍ଜାମରେ। ତା ସହିତ ଜଗତସିଂହପୁରରେ 23ଟି ପଜିଟିଭ ଆସିଛି, ତା ସହିତ ବରଗଡ଼ରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ଏବଂ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯାଜପୁର ଗୋଟିଏ କଥା ଦେଖନ୍ତୁ, ଯାଜପୁରରେ ମଧ୍ୟ ଲଗାତାର ଭାବେ ପଜିଟିଭ ବଢୁଛି। ଏଇ 4-5 ଦିନ ହେଲା 57 ପଜିଟିଭ ମଧ୍ୟ ଆସିଛି। ନବରଙ୍ଗପୁରରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି, ବରଗଡ଼ରେ ବଢୁଛି, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ 13ଟି ପଜିଟିଭ। ତା ସହିତ ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧା ମଧ୍ୟ 1000 ପାଖାପାଖି ପଜିଟିଭ ପହଞ୍ଚିଲାଣି। ଖୋର୍ଦ୍ଧାରେ ମଧ୍ୟ ଆଜି 21ଟି ପଜିଟିଭ ଆସିଛି। ଭୁବନେଶ୍ୱର ମଧ୍ୟ 400 ଅତିକ୍ରମ କରିସାରିଛି। ଏବଂ କୋଉଠି ନା କୋଉଠି ଗୋଟେ ଚିନ୍ତା ବଢୁଛି, କିଭଳି ଭାବରେ ଏ ଚେନ୍କୁ ରୋକାଯାଇ ପାରିବ ଏବଂ ଅଧିକ ପରିମାଣ ଟେଷ୍ଟ କରାଯିବ। କିନ୍ତୁ ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି ଯେ କିଭଳି ଭାବରେ ସଂଖ୍ୟା କୁ କମାଯିବ, ଟେଷ୍ଟ କରାଯିବ, ବିଭିନ୍ନ ପ୍ରକାର ଆଣ୍ଟିଜେନ କଥା କୁହନ୍ତୁ, ଆଣ୍ଟିବଡି କଥା କୁହନ୍ତୁ, ରାପିଡ ଜେନ୍ କଥା କୁହନ୍ତୁ, ଏଭଳି ଟେଷ୍ଟ କରିବା ପାଇଁ ମଧ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆୟୋଜନ କରିଛନ୍ତି। ଏବଂ କଟକକୁ ନେଇ ଯେତେବେଳେ ଚିନ୍ତା ବଢୁଛି, ଦୁଇଟି ବର୍ତ୍ତମାନ ଅଧିକ ଚିନ୍ତା ବଢୁଛି। ଗୋଟିଏ କଟକ, ଯେଉଁଠି ଭାବରେ ଆପଣ ଦେଖନ୍ତୁ ବଡ ମେଡିକାଲ କଥା କୁହନ୍ତୁ ବା ଆପଣଙ୍କର କର୍କଟ ହସ୍ପିଟାଲ କଥା କୁହନ୍ତୁ, ଏଇଠି ସଂଖ୍ୟା ଅଧିକ ବଢୁଛନ୍ତି, ପେସେଣ୍ଟ ମାନେ ଅଧିକ ସଂକ୍ରମିତ ହେଉଛନ୍ତି ଏବଂ ତା ସହିତ ଗଞ୍ଜାମର ଅଧିକ ସଂକ୍ରମିତ। କାହିଁକି ଗଞ୍ଜାମରେ ଏତେ ସଂଖ୍ୟକ ପଜିଟିଭ? ଯେତେବେଳେ କୁହାଯାଉଛି ଯେ ରଜ ପରେ ପ୍ରବାସୀଙ୍କ ସଂଖ୍ୟା କମିଛି, ଯେତିକି ପ୍ରବାସୀ ଆସୁଥିଲେ ଆଉ ପ୍ରବାସୀ ଆସୁନାହାନ୍ତି। ସରକାର ମଧ୍ୟ ଆକଳନ କରୁଥିଲେ ହୁଏତ ଯେ ପ୍ରବାସୀଙ୍କର କ୍ୱାରେଣ୍ଟାଇନ ସରିଗଲା ପରେ ଆଉ ପଜିଟିଭ ବଢିବନି, କିନ୍ତୁ ଏବେ କାହିଁକି ହଠାତ୍ ଏଭଳି ସ୍ଥିତି ଉଦ୍ବେଗଜନକ ରହୁଛି ଏବଂ ବଡ ହଟସ୍ପଟ ଜିଲ୍ଲା ଭାବେ ଗଞ୍ଜାମ ରହୁଛି?
ତ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସରକାରଙ୍କର ଫୋକସରେ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଗଞ୍ଜାମରେ କେମିତି ବଢ଼ିବନି ତା ଉପରେ ଯଥେଷ୍ଟ ଫୋକସ୍ କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ସଟ୍ଡାଉନ୍ ପୂର୍ବରୁ କରାଯାଇଥିଲା। ଯେତେବେଳେ ଗୋଟିଏ ବି ପଜିଟିଭ୍ ବାହାରି ନଥିଲା, ସେତେବେଳେ ମଧ୍ୟ ଗୋଟିଏ ସମୟ ଭିତରେ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ କରି ରଖାଯାଇଥିଲା। ଏବେ ବ୍ୟାରିକେଡ୍ କରାଯାଇଛି ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ସମୟରେ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଏବେ ଆମେ ଦେଖିଛେ 5 ଜଣରୁ ଅଧିକ ଅଫିସରଙ୍କୁ ପଠାଯାଇଛି, ସିନିୟର ଓଏଏସ୍ ଅଫିସର, ଆଇଏଏସ୍ ଅଫିସରମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସେମାନଙ୍କୁ ପଠାଯାଉଛି। କିନ୍ତୁ କେଉଁଠି ନା କେଉଁଠି ସବୁ ଯୋଜନା ଗୋଟେ ବିଫଳ ହେଉଛି କି ଗଞ୍ଜାମ ପାଇଁ?
ନିଶ୍ଚିତ ଭାବରେ ଗଞ୍ଜାମ ପାଇଁ ଗୋଟେ ଯେତେବେଳେ ଚିନ୍ତା ବଢୁଛି ସଂଗ୍ରାମ, ଆର ଭିତରେ ଆଉ ଗୋଟେ ବଡ ଅପଡେଟ୍ ଦେବା ପାଇଁ ଚାହିଁବି। ଆଜି ମଧ୍ୟ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 38ରେ ପହଞ୍ଚିଲା, ଯାହାକୁ
ଆଚ୍ଛା, ଏ ଦୁଇ ମୃତ୍ୟୁ କେଉଁ ଅଞ୍ଚଳର?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମଧ୍ୟ ଆସୁଛି ଏ ମୃତ୍ୟୁ ମଧ୍ୟ ଗଞ୍ଜାମରେ ଗୋଟିଏ ଆଜି ରହିଛି ମୃତକଙ୍କ ସଂଖ୍ୟା। ଗଞ୍ଜାମରେ ବର୍ତ୍ତମାନ 21ରେ ପହଞ୍ଚିଲା, ଯେତେବେଳେ 2348 ଗଞ୍ଜାମର ପଜିଟିଭ ରହୁଛି ଏବଂ ସେଥିରୁ ପାଖାପାଖି 1318 ଜଣ ସୁସ୍ଥ ହୋଇଛନ୍ତି, 1008 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ଆଜି ମୃତ୍ୟୁ ହୋଇଛି ଏକ। ଏବଂ ଯାଜପୁର ମଧ୍ୟ ଆଜି ଖାତା ଖୋଲିଛି, ଯାଜପୁରରେ ମଧ୍ୟ ମୃତକଙ୍କ ସଂଖ୍ୟା।
ତ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଞ୍ଜାମରେ ସଂକ୍ରମଣ ବଢୁଛି, ତାକୁ ନେଇ ଚିନ୍ତା, କିନ୍ତୁ ପ୍ରତିଦିନ ଗଞ୍ଜାମରେ ବି ଜଣେ ଦୁଇ ଜଣଙ୍କର ମୁଣ୍ଡ ନେଉଛି କରୋନା।
ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜୁନ 27 ତାରିଖ ପାଖରୁ ଏଯାବତ ପ୍ରତ୍ୟେକ ଦିନ ଗଞ୍ଜାମରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଆସୁଛି ଏବଂ ଗୋଟିଏ ଲକ୍ଷ୍ୟ କଥା ଆପଣ ଦେଖୁଥିବେ ଯେ ଯୁବକ, ଗତକାଲି ଯେଭଳି ଭାବରେ 47 ବର୍ଷ, ଆଉ ଜଣେ ମଧ୍ୟ 40 ବର୍ଷ, ତାଙ୍କର ମୃତ୍ୟୁ ହେଇଥିଲା, ଯୁବକଙ୍କର ମୃତ୍ୟୁ ହେଇଛି। ଆମେ ଅନେକ ସମୟ ଦେଖୁଛେ ଯେତିକି ପାଖାପାଖି 38 ଜଣଙ୍କର ମୃତ୍ୟୁ ହେଇଛି, ତାର ପାଖାପାଖି 70% ହେଉଛନ୍ତି ବୟସ୍କ ଲୋକ। କିନ୍ତୁ ଗଞ୍ଜାମରେ ଆମେ ଯେତିକି 21 ଜଣ ମୃତ୍ୟୁ ହେଇଛି, ତାଙ୍କ ଭିତରୁ ଯୁବକ ମଧ୍ୟ ପାଖାପାଖି 7-8 ଜଣ ରହୁଛନ୍ତି।
ତ ଇଏ ନିଶ୍ଚିତ ଭାବରେ ଗୋଟେ ଏଇ ପରିସଂଖ୍ୟାନ ନିଶ୍ଚିତ ଭାବରେ ଉଦ୍ବେଗ ବା ଚିନ୍ତା ବଢ଼ାଉଛି ବୋଲି କୁହାଯାଇପାରେ। ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।